ପ୍ରତିଦିନ ଗୋଟିଏ ଗୋଟିଏ ଜିଲ୍ଲାର ନାଟ୍ୟାନୁଷ୍ଠାନମାନଙ୍କ ସହିତ କୋରାପୁଟର 9ଟି, କୋରାପୁଟ ଜିଲ୍ଲାରେ ଯେଉଁ 9ଟି ନାଟ୍ୟାନୁଷ୍ଠାନ ଅଛନ୍ତି, ସେମାନେ ସେଥିରେ ଯୋଗ ଦେବେ ଏବଂ 16ଟି ନାଟକ ଆମର 8 ଦିନରେ ପରିବେଷଣ କରାଯିବ। ଏଇ ଆମର ଓଡ଼ିଶାରେ ନାଟକର ବିକାଶ ପାଇଁ ଏ ଯୋଜନା ପ୍ରସ୍ତୁତ କରାଯାଇଛି। ସମଗ୍ର ଓଡ଼ିଶା ସାରା ଚାରିଟି ଜୋନ୍ରେ ଏହି ଫେଷ୍ଟିଭାଲ କରାଯିବ। ପ୍ରଥମେ ଆମେ ସାଉଥ୍ ଜୋନ୍ରେ ଏଇଟା କରୁଛୁ। ଏଇ ଫେଷ୍ଟିଭାଲଟା ଫାଷ୍ଟ ପାଇଁ ଏପ୍ରିଲ 7ରୁ 16 ତାରିଖ ପର୍ଯ୍ୟନ୍ତ। ଏବଂ ଯେଉଁ କଳାକାରମାନେ ଆମର ବିଭିନ୍ନ ଜିଲ୍ଲାରେ କଳାକାରମାନେ ଲୁଚି ରହିଯାଇଛନ୍ତି, ଯେଉଁମାନେ ସମ୍ମୁଖକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଗକୁ ଆଣିବା ଆମର ମୂଳ ଉଦ୍ଦେଶ୍ୟ। ତେଣୁ ଏଇ ଏମିତି ସେମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦରକାର ପଡ଼ିଲେ ଜାତୀୟ ସ୍ତରରେ ମଧ୍ୟ ନାଟକ ପରିବେଷଣ କରିବାର ସୁଯୋଗ ପାଇଲେ ତାଙ୍କ ନିଜର ଯେଉଁ କଳାକାର ଜୀବନଟାକୁ ତାଙ୍କର କୃତାର୍ଥ ହେଇପାରିବ। ସେୟା ହିଁ ହେଉଛି ଆମର ଉଦ୍ଦେଶ୍ୟ। ନାଟକର ଥିମ୍ କେବେ ସୋସାଇଟିକୁ କିଛି, ପ୍ରତ୍ୟେକ ନାଟକରେ ନିଶ୍ଚୟ ଆମ ସମାଜ ପ୍ରତି କିଛି ବାର୍ତ୍ତା ରହିବ। ସେଇ ବ୍ୟବସ୍ଥା ଆମେ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ।